ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲର ନୂଆ ବ୍ଲଗ୍କୁ ଆଉ ଗୋଟେ ନୂଆ ସକାଳକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳ ହେଇଗଲା, କାମ ଷ୍ଟାର୍ଟ ହେଇନି, କିନ୍ତୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଲିଣି। ତ ଫ୍ରେଣ୍ଡସ୍, ଘରର କାମରେ ନା ଖୁସି ଖୋଜିବା ଅସମ୍ଭବ। କେବେ ବି ଆପଣ ଖୁସି ଖୋଜି ଖୋଜି ପାଇବେନି। ଆଉ ବେଳେବେଳେ ସେଇ କାମ, ସେଇ କାମ, ସେଇ କାମ କରି କରି ବୋରିଂ ଲାଗିଥାଏ। ଆଉ ବେଳେବେଳେ ଏମିତି ଲାଗିଥାଏ, ଏ ଘର ଦ୍ୱାର ଛାଡ଼ିକି କୁଆଡ଼େ ଟିକେ ଚାଲିଗଲେ ବହୁତ ଭଲ ଲାଗନ୍ତା। ମାନେ ସେଇଟା ତ ପସିବୁଲ୍ ବି ନୁହେଁ। ଘର କାମ ଛଡ଼ା ଆମ ପାଖରେ ଅପସନ୍ ବୋଲି କିଛି ନାହିଁ। ତେଣୁକରି ଅପସନ୍ ପଛରେ ଦୌଡ଼ିବା କି ଅପସନ୍ ଖୋଜିବା, ସେଇଟା ହେଉଛି ଆମର ମୂର୍ଖାମି ହେବ। ଅପସନ୍ ନ ଖୋଜିକି, ଅପସନ୍ ତ ନାହିଁ, ଅପସନ୍ ଆଉ କ'ଣ ଖୋଜିବା? ସଲ୍ୟୁସନ୍ ଖୋଜିବାକୁ ପଡ଼ିବ। ଆଉ ଆଜି ଏମିତି ଉପାୟ ମୁଁ ଖୋଜିଛି, ଯେଉଁଥିରେ ଘର କାମ କରିକି ମାନେ ନିଜକୁ ହାପିନେସ୍ ରଖିପାରିବା। ସକାଳୁ ସକାଳୁ କାମଟା ନା ସେଇ ଜାଗାରୁ ହିଁ ଆପଣ ଆରମ୍ଭ କରିବା ଦରକାର, ଯେଉଁଠି ଆପଣଙ୍କୁ ମାନେ ସେଇ କାମ କରିକି ଖୁସି ଆଉ ଶାନ୍ତି ମିଳିବ। ସେଇ ଜାଗାରୁ ହିଁ ଆପଣ କାମଟା ଷ୍ଟାର୍ଟ କରନ୍ତୁ। ଯେଉଁ କାମ କରିକି ଆପଣଙ୍କୁ ଶାନ୍ତି ମିଳିବ ଆଉ ପଜିଟିଭ୍ ଭାଇବ୍ସ ମିଳିଥାଏ, ସେଇ ଜାଗାରୁ ହିଁ ଷ୍ଟାର୍ଟ କରିବା ଦରକାର। ତ ଦେଖନ୍ତୁ, ସକାଳୁ ଉଠିଲା ପରେ ପରେ ମୁଁ ଆଗେ ମାନେ ଠାକୁରଙ୍କୁ ଜୁହାର ହେଲି, ତାପରେ ଫ୍ରେଶ୍ ହେଇଗଲି, ପାଣି ପିଇଲି। ପାଣି ପିଇଲା ପରେ ଗୋଟେ ମିନିଟ୍ ଏମିତି ମାନେ ବସିଗଲି। ତାପରେ ମୋର ଅନ୍ତରରୁ ଗୋଟେ ଶବ୍ଦ ଆସିଲା, ଯେଉଁ କୁହନ୍ତି ନା, ଗୋଟେ ଆବାଜ ବାହାରିଲା ଯେ ରାତି ପାହିଲେ ମାର୍ଗଶୀର ମାସ ଗୁରୁବାର, ଲୁନା ତୁ ଉଠ, ଉଠ, ବସିକି ଭାବିବାକୁ ସମୟ ନାହିଁ, ତୁ ଉଠିଯା। ଫଟାଫଟ ମୁଁ ଉଠି ଆସିଲି ଫ୍ରେଣ୍ଡସ୍। ଉଠିକି ଦେଖନ୍ତୁ, ଗଲି ଆଗେ ମାନେ ସିଡ଼ି ଓହ୍ଲେଇକି ଗଲି, ତଳକୁ ଗଲି, ମାନେ ବାହାରର ଯେତିକି ଲାଇଟ୍ସ ଥିଲା ତାକୁ ସବୁ ଅଫ୍ କରିଦେଲି। ତାପରେ ମଟର ସୁଇଚ୍ ଅନ୍ କରିବାକୁ ଭୁଲି ଯାଇଥିଲି, ମଟର ସୁଇଚ୍ ଅନ୍ କଲି। ଅନ୍ କରିକି ତାପରେ ମୁଁ ଉପରକୁ ଆସିଲି ଗଛରେ ପାଣି ଦେବା ପାଇଁ। ଗଛ ତ ଫ୍ରେଣ୍ଡସ୍ ମୋତେ ଲଗାଇବା ପାଇଁ ବହୁତ ଭଲ ଲାଗେ, ଆଉ ଗଛ ବି ମୁଁ ଲଗାଏ, ଆଉ ମୋ ହାତରେ ଗଛ ଭଲ ହୁଏ। ନିଜର ପ୍ରଶଂସା ମୁଁ ନିଜେ କରୁନି। କୁହନ୍ତି ନା, ସମସ୍ତଙ୍କ ହାତରେ ଗଛ ହୁଏନି, ଜଣ ଜଣଙ୍କ ହାତରେ ଭଲ ହୁଏ। ଗଛ ତ ମୁଁ ଲଗେଇଦିଏ, ଗଛ ମୋ ହାତରେ ଭଲ ହୁଏ, କିନ୍ତୁ ପାଣିଟା ଦେବା ମୋ ପକ୍ଷେ ମାନେ ମନେ ଥାଏ ମୁଁ ଗଛ ଲଗେଇଛି ପାଣି ଦେବି, କିନ୍ତୁ ଯେଉଁ ପାଣି ଦେବି ଯାଇକି ତା ପାଇଁ ମୁଁ ସମୟଟା ବାହାର କରିକି ଯେଉଁ ଯାଇ ଗଛରେ ପାଣି ଦେବି ନା, ସେଇଟା ମୋ ଦ୍ୱାରା ହେଇପାରେନି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହୋପଲି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସକାଳୁ ଉଠିକି ମୁହଁ ଧୋଇକି ପାଣି ପିଇକି ପ୍ରଥମେ ମୁଁ ଛାତ ଉପରକୁ ଆସିଲି, କାରଣ ଛାତ ଉପରେ ଫୁଲ ଗଛରେ ନା ପାଣି ଦିଆହେଇନଥିଲା। ଆଉ କାଲି 3ଟା ବେଳେ ଭାବିଥିଲି ପାଣି ଦେଇଦେବି। 3:30ରେ ଓମ୍ ଜୟ ଦୁଇ ଜଣଙ୍କୁ ନେଇକି ଗଲି ବାହାରକୁ। ତାପରେ ଆସିଲା ବେଳକୁ ହେଇଯାଇଥିଲା 6:30 ହେଇଯାଇଥିଲା, ଅନ୍ଧାର ପୁରା ହେଇଯାଇଥିଲା, ଆଉ ଆସିଲିନି। ମୁଁ କହିଲି ଭୋରୁ ଆଗରୁ ଯେଉଁ ଫୁଲ ଗଛ ସବୁ ଥିଲା ନା, ତାକୁ ସବୁ ସଫା କରିଦେଇଛନ୍ତି ଭାଇ। ଭାଇ ସଫା କରିଦେଇକି ତାଙ୍କର ପୁରା ସବୁଥିରେ ନୂଆ ଫୁଲ ଗଛ ଲଗା ହେଇଛି। ଆଉ ପୋଦିନା ବି ବହୁତ ବଢ଼ିଆ ହେଇଥିଲା, କିନ୍ତୁ ସେ ପୋଦିନା ଗୁଡ଼ା କ'ଣ ହେଲା, ଯେଉଁ ପୋକ ଖାଇଯାଆନ୍ତିନି କି ପତ୍ର ଗୁଡ଼ାକ, ସେଇ ମାନେ ଖାଇଗଲେ ନା, ସେ ପୋଦିନାକୁ ଫେର ଉପୁଡ଼ା ହେଇକି ନୂଆ ପୋଦିନା ଲଗା ହେଇଛି। ଫ୍ରେଣ୍ଡସ୍, ସବୁ ଫୁଲ ଗଛରେ ଏବେ ଫିଲହାଲ ପୁରା ପାଣି ଦେଇଦେଲି। ଆଉ ଗେଣ୍ଡୁ ଫୁଲ ଗୁଡ଼ାକ ବହୁତ ଅଛି। ଆଉ ଗୋଟେ ତ ଯେଉଁ ଧାନୁଆ ଗେଣ୍ଡୁ କୁହନ୍ତିନି, ଧାନ ଭଳିଆ ହେଇଥାଏ, ସେ ଗେଣ୍ଡୁ ଫୁଲ ଅଲରେଡ଼ି ଫୁଟିଲାଣି। ତ ଏବେ ମୁଁ ମାନେ ଉପରେ ଯେତିକି ଫୁଲ ଗଛ ଥିଲା ପାଣି ଦେଇଦେଲି, ତଳେ ବି ଦେଇଦେଲି ଉପରେ ଥାଇକି, କାରଣ ମୁଁ ଉପରୁ ନା ପାଣିଟା ସ୍ପ୍ରେ କରେ ତଳକୁ। ସେଠି ବଡ଼ ବଡ଼ ଯେଉଁ ଟଗର ଗଛ, ମନ୍ଦାର ଗଛ, ଏସବୁ ଗଛ ଅଛି ନା, ସିଏ ବି ଶୁଖିଗଲାଣି ଆଉ ଫୁଲ ଏତେ ଫୁଟୁନି। ତ ସେଥିପାଇଁ ମୁଁ କହିଲି ଉପରୁ ଥାଇକି ସ୍ପ୍ରେ କରିଦେଲେ ମୋତେ ଇଜି ହେବ, ଆଉ ପୁରା ଉପରୁ ତଳ ପର୍ଯ୍ୟନ୍ତ ପାଣି ଯିବ। ସେଠି ବି କରିଦେଲି, ବାସ୍ ସରିଲା। ଏବେ ଯିବି ଫୁଲ ତୋଳିବି ଆଉ ବାହାରଟା ଝାଡ଼ୁ କରିବି। ଆଉ କ'ଣ ଅଛି? ହଁ, ମନ୍ଦିରକୁ ଯିବି, ଫୁଲ ଦେଇକି ପଳେଇ ଆସିବି। ତ ଚାଲନ୍ତୁ ଏବେ ଆମେ
ଦୀପାବଳିର କ୍ଲିନିଂ କାମ ପରଠୁ ନା ବଡ଼ିର ଯେଉଁ ମାନେ ଗୋଟେ ଏନର୍ଜି ଲେବୁଲ୍ କମ୍ ହେଇଯାଇଛି ଏସବୁ କାମ କରିବା ପାଇଁ।
କାହିଁକିନା ଦେଖନ୍ତୁ, ରାକ୍ଷୀ ପରଠୁ ଆମର ସବୁ ପୂଜା ପର୍ବ ଷ୍ଟାର୍ଟ ହେଇଗଲା। ଆଉ ଆମେ ତ ଏମିତି ଡେଲି ଡେଲି ଘରର ଯେଉଁ କ୍ଲିନିଂ କାମ ସେଇଟା କରୁଛେ, କିନ୍ତୁ ପୂଜା ପର୍ବଟେ ଆସିଲେ ସେ ଯେଉଁ ଘରର ଝଡ଼ା ପୋଛା, ମାନେ ସାଫ ସଫାଇ କାମ କରୁଛେ, ସେଇଟା ଟିକେ ଅଲଗା ପ୍ରକାରର କାମ ଥାଏ, ଅଲଗା ପ୍ରକାରର ମାନେ ସଫାସଫି କାମ ହେଇଥାଏ ଫ୍ରେଣ୍ଡସ୍। ଆଉ ମାର୍ଗଶୀର ମାସ ଗୁରୁବାର ତ କହିଲେ ବୁଧବାର ଦିନ କାହା ପାଖରେ ଗୋଟେ ମିନିଟ୍ ବି ନିଶ୍ୱାସ ମାରିବା ପାଇଁ ଟାଇମ୍ ନଥାଏ କି ଫୁର୍ସତ ବି ନଥାଏ। ତ ସେଥିପାଇଁ ମୁଁ କ'ଣ କଲି କି ମୋ ଘରର ଆଗେ ନା ଘର ଭିତରର କାମ ଗୁଡ଼ାକ ମୁଁ ସାରି ଦେଇକି କିନ୍ତୁ ଆକ୍ଚୁଆଲି ଆସିଥିଲି। ସେଥିରେ ଆଉ ମୁଁ ବ୍ଲଗ୍ ବନେଇଲିନି, କାହିଁକି ନା ବ୍ଲଗ୍ ବହୁତ ଲମ୍ବା ହେଇଯିବ। ଆଜି ମୋତେ ବାହାରର ସବୁ ମାନେ କ୍ଲିନିଂ ଆପଣମାନଙ୍କୁ ଦେଖେଇବାର ଥିଲା। ତ ସେଥିପାଇଁ ଛାତ ଉପରୁ ତଳ ପର୍ଯ୍ୟନ୍ତ, ଭିତର ତ ହେଇଯାଇଥିଲା, ଛାତ ଉପରୁ ତଳ ପର୍ଯ୍ୟନ୍ତ ଆସିଗଲି ଏପର୍ଯ୍ୟନ୍ତ। ବାସ୍, ଏବେ ତଳ ଝାଡ଼ୁ ଫାଡ଼ୁ ହେଇସାରିଲା। ତ ଏବେ ମୁଁ ଫୁଲ ତୋଳିବି ଫ୍ରେଣ୍ଡସ୍। ଫୁଲ ତୋଳି ସାରିକି ତାପରେ ଯିବି ମୁଁ ଚଉରା ବଗେରା ଧୁଆଧୁଇ କରିଦେବି। ଅଗାଧୁଆରେ ହିଁ ମୁଁ ଚଉରା ଧୁଆଧୁଇ କରେ, ଗାଧେଇକି ନୁହେଁ ଫ୍ରେଣ୍ଡସ୍। ଅଗାଧୁଆରେ ତଳକୁ ତ ଆସିଥାଏ, ସେଥିପାଇଁ ଚଉରା ଧୁଆଧୁଇ କରିକି ଯାଏ। ଆଉ ମୋତେ ଲାଗେ କି ଅଗାଧୁଆରେ ହିଁ ମାନେ ସମସ୍ତେ ଚଉରା ଧୁଆଧୁଇ କରୁଥିବେ, କାରଣ ମୁଁ ଦେଖିଛି ଆମ ଘରେ ବି ରାତିରେ ହିଁ ଚଉରା ଧୋଇ ଦିଅନ୍ତି। କିନ୍ତୁ ମୁଁ ରାତିରେ ନ ଧୋଇକି ସକାଳେ ଯେତେବେଳେ ଆସେ ଫୁଲ ତୋଳିବା ପାଇଁ, ସେତେବେଳେ ହିଁ ଚଉରା ଧୁଏ। ତ ଚଉରା ଧୋଇ ସାରିଲା ପରେ ଗୋଟେ ସାଇଡ଼୍ର ଫୁଲ ଗଛରେ ପାଣି ସ୍ପ୍ରେ କରି ହୁଏନି ଉପରୁ, କାହିଁକି ନା ବେଲକୋନିରେ ମୋର ଗୋଟେ ସାଇଡ଼୍ ବେଲକୋନିରେ ସେ ପାଣି ଗୁଡ଼ାକ ଜମା ହେଇକି ରହିଯାଏ, ଗଛ ପର୍ଯ୍ୟନ୍ତ ପହଞ୍ଚେନି। ସେଥିପାଇଁ ମୁଁ କ'ଣ କରେ କି ଗୋଟେ ପଟ ଫୁଲ ଗଛରେ ନା ଯେତେବେଳେ ଛାତ ଉପରେ ପାଣି ଦିଏ ସେତେବେଳେ ସ୍ପ୍ରେ କରିଦିଏ, ଆଉ ଗୋଟେ ପଟେ ଏମିତିରେ ପାଇପ୍ ଲଗେଇକି ବି କେବେ କେବେ ଦେଇ ହୁଏ, ନହେଲେ ଏମିତି ବାଲ୍ଟିରେ ବୋହି ଆଣେ। କିଏ ଫେରେ ଉପରେ ପାଇପ୍ ଅଛି ତାକୁ ଟାଣି ଉଟାରିକି ତଳକୁ ଆଣେ। ସେଥିପାଇଁ ମୁଁ କ'ଣ କଲି କି ମାନେ ବାଲ୍ଟିରେ ପାଣି ଆଣିକି ଦେଉଥିଲି। ତାପରେ ଦେଖିଲି ଯେଉଁ ଚେୟାର ଟାଇପ୍ର ହେଇଛି ନା, ସେଇଟା ବହୁତ ଧୂଳି ହେଇଯାଇଥିଲା। ଆଉ ରୋଡ଼ ସାଇଡ଼୍ ଘର ମାନେ ଆପଣ ନା ଡେଲି ଡେଲି ଧୁଆ ପୋଛା କରି କରି ମରିଯିବେ, କିନ୍ତୁ ଧୂଳି ସାଙ୍ଗେ ସାଙ୍ଗେ ଧୋଇ ଦେଇ ଯାଇଥିବେ ନା, 5 ମିନିଟ୍ ପୁରି ନଥିବ ଧୂଳି ବସିଯାଇଥିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମୁଁ ଚେୟାରଟା ବି ଧୋଇଦେଲି, ଫୁଲ ନେବି, ଏବେ ମୁଁ ମନ୍ଦିରକୁ ଯିବି। ତ ମନ୍ଦିର ପାଇଁ ଫୁଲ ନେଇକି ଫ୍ରେଣ୍ଡସ୍ ମୁଁ ଯାଉଛି। ମନ୍ଦିରରୁ ଆସିଲା ପରେ ଏବେ ଘରକୁ ଯାଇ ଗାଧୁଆ ପାଧୁଆ କରିକି ତାପରେ ଯାଇକି ଠାକୁର ପୂଜା ଫ୍ରେଣ୍ଡସ୍ ମୋର ଷ୍ଟାର୍ଟ ହେବ।
ତଳ କାମ ଏବେ ସରିଗଲା, 7:22 ହେଇଛି ଫ୍ରେଣ୍ଡସ୍। ଯାଇକି ମୁଁ ଗାଧେଇବି। ତଳ ଏ ସାଇଡ଼୍ର ଫୁଲ ଗଛରେ ନା ପାଣି ପହଞ୍ଚେନି, ଉପରୁ ଯଦି ପାଣି ସ୍ପ୍ରେ କରିବେ ମୋ ବାଲକୋନିଟା ଓଦା ହେଇଯିବ, କିନ୍ତୁ ପାଣି ପହଞ୍ଚେନି। ସେଥିପାଇଁ ମୁଁ ବାଲ୍ଟିରେ ଆଣିକି ଏଠି ଦେଇଦେଇଛି। ଏସବୁ ଫୁଲ ଗଛରେ ମୁଁ ଦେଇଦେଇଛି ଫ୍ରେଣ୍ଡସ୍। ଆଉ ମନ୍ଦିରରେ ନେଇକି ଫୁଲ ଦେଇକି ପଳେଇ ଆସିଲି। ଆଉ ଓମ୍ ଜୟ ଦି ଭାଇଙ୍କର ସ୍ଲିପର୍ ସେଠି ମୁଁ ଧୋଇକି ଶୁଖେଇଛି। ଦେଖନ୍ତୁ, ଯେତେବେଳେ ବି ଆସେ ହଳେ ହଳେ ସ୍ଲିପର୍ ନେଇ ଆସେ, ଧୋଇଦିଏ, କାରଣ ଫେର ଉପରକୁ ନେଲେ ବି ବାଥରୁମ୍ରେ ଧୋଇବାକୁ ପଡ଼େ ନା। ସେଥିପାଇଁ ମୁଁ କୁହେ କି ତଳେ ଟ୍ୟାପ୍ଟା ଅଛି, ଆଉ ଯେତେବେଳେ ଆସେ ହଳେ ହଳେ ଚପଲ ପିନ୍ଧିକି ପଳେଇ ଆସେ, ତାକୁ ଧୋଇକି ରଖିଦିଏ। ଫୁଲ ତୋଳିକି ଗାଡ଼ି ଉପରେ ରଖିଛି ଫ୍ରେଣ୍ଡସ୍। ଚାଲନ୍ତୁ ଗାଧେଇକି ମୁଁ ଏବେ ଠାକୁର ପୂଜା କରିବି। ତ ଚାଲନ୍ତୁ ଯିବା। ଏଇ ଦେଖନ୍ତୁ।
ଗାଧେଇକି ଆସିକି ମୁଁ ସିନ୍ଦୁର ବଗେରା ଲଗେଇଦେଲି। ତାପରେ ମଶାରୀ ଭିତରକୁ ଅନେଇଲା ବେଳକୁ ଓମ୍ ତାର ବସିକି ପଢ଼ୁଛି, ଜୟ ଶୋଇଛି। ଓମ୍କୁ ମୁଁ ଡାକିନଥିଲି, ତାର ନା ହଲିଡ଼େ ହୋମୱାର୍କ ମାନେ କହୁଥିଲା ମୋର ବାକି ବହୁତ ଗୁଡ଼ିଏ ରହିଯାଇଛି, ସେଥିପାଇଁ ସେ ତାର ଉଠିକି କରୁଥିଲା। ତାପରେ ମୁଁ ଠାକୁର ପୂଜା ସାରିକି ଆସିଲି ଚଉରା ପୂଜା କରିବା ପାଇଁ। ଆଉ ଯେବେଠୁ ଅଁଳା ନବମୀ ଷ୍ଟାର୍ଟ ହେଇଛି ଫ୍ରେଣ୍ଡସ୍, ମୁଁ ସେବେଠୁ ନା ଚଉରାରେ ମୁର୍ଜ ପକାଉଛି। ଆଉ ଏବେ ହାତରେ ପକାଏନି, କାହିଁକି ନା ସ୍କୁଲ ପାଇଁ ଜୟକୁ ଫେର ନେଇକି ଯିବି ନା, ଲେଟ୍ ହେଇଯିବ ହାତରେ ପକାଇଲା ମାନେ। ସେଥିପାଇଁ ମୁଁ କ'ଣ କରେ କି ଛାଞ୍ଚ ରଖିଛି, ଛାଞ୍ଚରେ ହିଁ ମୁଁ ମାନେ ପ୍ରତିଦିନ ଗୋଟେ ଗୋଟେ କଲର୍ ଏ ଡିବାରେ ଚେଞ୍ଜ କରିଦିଏ, ମୁର୍ଜ କଲର୍ଟା ଚେଞ୍ଜ କରିଦିଏ। ଆଜି ଧରନ୍ତୁ ରେଡ଼୍ କଲର୍, କାଲି ୟେଲୋ କଲର୍, ଗ୍ରୀନ୍ କଲର୍, ଏମିତି ଚେଞ୍ଜ କରିକି ପକାଇ ଦିଏ ଫ୍ରେଣ୍ଡସ୍। ଆଉ ହାତରେ ଟିକେ ହ୍ୱାଇଟ୍ କଲର୍ ଦେଇଦେବି। ବାସ୍, ଚଉରା ପୂଜା କରିକି ଏବେ ଯିବି। ଠାକୁର ତ ପୂଜା କରିଦେଇଛି, କିନ୍ତୁ କିଛି ଫୁଲ ରଖିଛି ଠାକୁରଙ୍କ ପାଇଁ ମାଳ କରିବା ପାଇଁ। ଯେଉଁ ଗଙ୍ଗଶିଉଳି ଫୁଲ ନା ଗୋଟେ ଗୋଟେ ଦେଇ ହୁଏନି, ଆଉ ତାକୁ ଯେଉଁଠି ବି ରଖିବେ ଆପଣ ମାନେ ମେଞ୍ଚା ମେଞ୍ଚା କରିକି ରଖିଦେବେ, ତାଠୁ ଭଲ ମାଳ କରିଦେଲେ ନା ବହୁତ ସୁନ୍ଦର ଦେଖାଯାଆନ୍ତି। ଆଉ ମୋତେ ଠାକୁରଙ୍କୁ ମାଳ ପିନ୍ଧେଇବା ପାଇଁ ବହୁତ ଭଲ ଲାଗେ। ଏଇ ଟାଇପ୍ର ମୁଁ ମାଳ କରିଦିଏ। ଆପଣ ମୋର କେତେଟା ବ୍ଲଗ୍ରେ ବି ଦେଖିଥିବେ, ମୁଁ ଏଇ ଟାଇପ୍ର ହିଁ ମାଳ କରେ ଆଉ ଠାକୁରଙ୍କ ହାତରେ ହିଁ ଦେଇଦିଏ। ତ ହାତରେ ଦେଲେ କ'ଣ ହୁଏ କି ଲାଗେ କି ବେକରେ ହିଁ ପିନ୍ଧିଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଲାଗନ୍ତି। ଆଉ ଜଗନ୍ନାଥ ମହାପ୍ରଭୁ ନା ସମସ୍ତଙ୍କ ଉପରେ ମାନେ ଏଇଭଳିଆ କୃପା ଦୃଷ୍ଟି ତାଙ୍କର ଥାଉ, ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।